ପାରଳାଖେମୁଣ୍ଡିସ୍ଥ କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ବିଧାୟକ କେ ସୁରୀୟ ରାଓ ଓ ଜିଲ୍ଲା ପିସିସି ସଭାପତି ବିଭୂତି ଭୂଷଣ ପାତ୍ରଙ୍କ ନେତୃତ୍ୱରେ ହୋଇଥିଲା ଏହି ସାମ୍ବାଦିକ ସମ୍ମିଳନୀ। ବିଶେଷ ରୂପେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ହେଉଛି ବାଟମାରଣା। ତିତିଲି ବାତ୍ୟାରେ ହୋଇଥିବା କ୍ଷୟକ୍ଷତିଗ୍ରସ୍ତ ଲୋକଙ୍କୁ ମିଳୁନାହିଁ ଅନୁକମ୍ପା ରାଶି। ଆଜି ଯାଏଁ ବାତ୍ୟା ପୀଡ଼ିତ ଅଛନ୍ତି ଅସୁବିଧାରେ। ପ୍ରଶାସନର ସହଯୋଗ ଠିକ୍ରେ ମିଳୁନାହିଁ। ତଳିଆ କର୍ମଚାରୀମାନେ ଉଚିତ ଲୋକଙ୍କୁ ନ ଦେଇ ବିଜେଡି ଦଳୀୟ କର୍ମୀଙ୍କୁ ସହଯୋଗ କରି ଦେଉଛନ୍ତି। ଏଭଳି ବିଭିନ୍ନ ଅଭିଯୋଗ କରିଥିଲେ ପାରଳାଖେମୁଣ୍ଡି ବିଧାୟକ କେ ସୁରୀୟ ରାଓ।
और जो प्रोग्राम्स अभी ଆଜିକାଲି ବହୁତ ବ୍ୟସ୍ତରେ କାଲିଆ ପ୍ରୋଗ୍ରାମ, ପିତା ପ୍ରୋଗ୍ରାମ, ଏ जो ପ୍ରୋଗ୍ରାମ୍ସ जो ଚାଲିଛି, ସେ ପ୍ରୋଗ୍ରାମ୍ସ ଉପରେ ମୋର ବକ୍ତବ୍ୟ ଦେବା ପାଇଁ ମୁଁ ଏ ପ୍ରେସ୍ ମିଟ୍ ଡାକିଛନ୍ତି।
କ'ଣ ସବୁ ତ୍ରୁଟି ଦେଖିଲେ ଆପଣ? ବର୍ତ୍ତମାନ କ'ଣ ସବୁ ଅଭିଯୋଗ ହେଉଛି ଆପଣ?
ମୋର ଅଭିଯୋଗ, ପିତା ପ୍ରୋଗ୍ରାମ ଯୋଉଟା ଚାଲିଛି, ଆକ୍ଚୁଆଲି ପିତା ପ୍ରୋଗ୍ରାମ ହେଉଛି people's empowerment enabling transparency enhancing जो ଅଛି, ଆକାଉଣ୍ଟେବିଲିଟି ଏନହାନ୍ସିଂ ଅଛି, ଇନିସିଏଟିଭ୍ସ ଅଛି, ସେ ଭିତରେ ନା ଆକାଉଣ୍ଟେବିଲିଟି କିଛି ଅଛି ନା ଟ୍ରାନ୍ସପାରେନ୍ସି କିଛି ଅଛି। ଏ ପ୍ରୋଗ୍ରାମ ବିଷୟରେ କିଛି ବି କୁହାଯାଉନି। ଓନ୍ଲି କୁହାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରୋଗ୍ରାମ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରୋଗ୍ରାମ କଲେ। ସେ ପ୍ରୋଗ୍ରାମ ଗୋଟେ ପାର୍ଟିକୁ ଯୋଉ ମାନେ ଗୋଟେ ପାର୍ଟିକୁ ମାନେ କ୍ୟାମ୍ପେନିଂ କରିବା ଯେମିତି, ଗୋଟେ ଲୋକଙ୍କୁ କ୍ୟାମ୍ପେନିଂ କରିବା ଯେମିତି ଏ ପ୍ରୋଗ୍ରାମ ଚାଲିଛି। ଏ ପ୍ରୋଗ୍ରାମ ଲୋକଙ୍କୁ ସୁବିଧା ପାଇଁ ନାହିଁ, ନିଜେ ପାର୍ଟି ସୁବିଧା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି ବୋଲି ମୁଁ ଭାବିକରି ଆଜି ମୁଁ ଫିଲ୍ କରିଥିଲି। ଏଇଟା ଟୋଟାଲି ଏ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ନାହିଁ, ଏ ଟୋଟାଲି ଏ ଗୋଟେ ପାର୍ଟି କ୍ୟାଡର ପ୍ରୋଗ୍ରାମ। ତା ଭିତରେ କଲେକ୍ଟର, ପିଡି और ମୁଁ ସାମିଲ ହେଇଥିଲେ। ସେ ଭିତରେ ଏ ପ୍ରୋଗ୍ରାମ ଏମିତି ଚାଲିବାରୁ ମୁଁ ଗୋଟେ ଆଜି ଫିଲ୍ କରିଥିଲି କି ଏ ଯୋଉଟା ପ୍ରୋଗ୍ରାମ, ଯେତେ ବି ପ୍ରୋଗ୍ରାମ ଚାଲିଛି, ତା ଭିତରେ ଦଳୀୟ ଲୋକଙ୍କୁ ବି ଷ୍ଟେଜ ଉପରେ ବସେଇ କରିକି ଯୋଉ ପ୍ରକାର ପ୍ରୋଗ୍ରାମ ଚାଲିଲେ ପରେ ମତେ ଫିଲ୍ କରିଥିଲେ କି ଏ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ନାହିଁ, ଏ ଟୋଟାଲି କ୍ୟାଡର ପ୍ରୋଗ୍ରାମ, ଏ ଟୋଟାଲି ପାର୍ଟିର ପ୍ରୋଗ୍ରାମ। ସେ ଭାବିକରି ମୁଁ ଆଜି ପ୍ରେସ୍ ମିଟ୍।
କୋଉ ପାର୍ଟିର ପ୍ରୋଗ୍ରାମ?
Totally BJD programme, BJD ପାର୍ଟିର ପ୍ରୋଗ୍ରାମ। ଏଟା ଗଭର୍ଣ୍ଣମେଣ୍ଟ ବିଜେଡିର ଅଛି, ବିଜେଡି ପ୍ରୋଗ୍ରାମ। ତାଙ୍କର ଇଲେକ୍ସନ କ୍ୟାମ୍ପେନିଂ ଚାଲୁଛି। ଇଲେକ୍ସନ କ୍ୟାମ୍ପେନିଂ ମାଇଣ୍ଡ ଲୋକଙ୍କ ମାଇଣ୍ଡରେ ପଶେଇଛି, ମୁଖ୍ୟମନ୍ତ୍ରୀ ସେ କଲେ, ଏ କଲେ, ସେ କଲେ, ଏ ପରା ଆମେ ତ ଜାଣିଛି ପ୍ରୋଗ୍ରାମ ତ ମୁଖ୍ୟମନ୍ତ୍ରୀ କରୁଛି ବୋଲି ଆମେ ତ ଜାଣିଛି, କିନ୍ତୁ ବାରମ୍ବାର ଏ ପୁରା ଟୋଟାଲି ଲୋକଙ୍କୁ ମାଇଣ୍ଡରେ ଏ ପିଠା ପ୍ରୋଗ୍ରାମ 1 1 ଲାଖ ଗୋଟେ ଗୋଟେ ପ୍ରୋଗ୍ରାମକୁ ଦେବା କଥା କଣ ଦରକାର ଅଛି? ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ ପ୍ରୋଗ୍ରାମକୁ 1 1 ଲାଖ ଦିଆଯାଇଛି। Third time, second time 20,000, first time 20,000। ଏଠି ଟୋଟାଲି ଲୋକଙ୍କର ଟଙ୍କା ୱେଷ୍ଟ କରିବା ପାଇଁ, ଟଙ୍କା ମିସୟୁଟିଲାଇଜ କରିବା ପାଇଁ ଏ ପ୍ରୋଗ୍ରାମ କରାଯାଉଛି। କଣ ଦରକାର ଅଛି ଏ ପ୍ରୋଗ୍ରାମ? 20,000 20,000 ଗୋଟେ ଗୋଟେ ପଞ୍ଚାୟତକୁ ଦେବ, ଗୋଟେ ଗୋଟେ ପଞ୍ଚାୟତକୁ ଲକ୍ଷେ ଟଙ୍କା ଦେବା କଣ ଦରକାର ଅଛି? ଏମିତି କଣ ଏମିତି ସେ ପିଠା ପ୍ରୋଗ୍ରାମରେ ହଉଛି ଯୋଉ ଲୋକଙ୍କୁ ସୁବିଧା କଣ ହଉଛି? କିଛି ହଉନି। ଯାହାକୁ ତିତିଲିରେ ଘର ପାଇନାହିଁ ସେ ପାଇନାହାନ୍ତି, ଯାହାକୁ ପାଉଛି ସେ ପାଉଛି, ଯାହାର ଛାତ ଘର ଅଛି ତାକୁ ପାଉଛି। ସେ ଭିତରେ କିଛି ବି ଆପଣ ଗ୍ରିଭେନ୍ସ ସେଲ୍ ଅଛି, ଗ୍ରିଭେନ୍ସ ସେଲ୍ରେ କିଛି ବି କାମ ନାହିଁ। ଯଦି କାମ ଗୋଟେ ବି ହେଲା ମତେ ଦେଖାଯାଉ। ଏଠି
ଆପଣ ଅଭିଯୋଗ କଲେ ଯେ ବର୍ତ୍ତମାନ ସୁଦ୍ଧା ତିତଲିର କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା ଲୋକେ ପାଇନାହାନ୍ତି।
ବିଲକୁଲ 60% ଲୋକ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି।
ତେବେ ଆପଣଙ୍କ ଅଭିଯୋଗ ମୁତାବକ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଦଳ ତରଫରୁ କିମ୍ବା ଆପଣ ସ୍ଥାନୀୟ ବିଧାୟକ ହିସାବରେ ବର୍ତ୍ତମାନ ସୁଦ୍ଧା କଣ ପ୍ରତିରୋଧ କଲେଣି, ବର୍ତ୍ତମାନ ସୁଦ୍ଧା କଣ ଦାବି କଲେଣି?
ମୁଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଥରେ କଲେକ୍ଟରକୁ ଗୋଟେ 10 ଟାଇମ୍ସ ମିଶିଛି। ଏ ଭିତରେ ଗଡ଼ବଡ଼ ଚାଲିଛି, ଏ ଭିତରେ ସ୍କାମ ଚାଲିଛି, ଏ ଭିତରେ କରପସନ ଚାଲିଛି। ସେ ଅନୁସାର ସବ୍ କଲେକ୍ଟରକୁ ଗୋଟେ 30 ଥରେ ମିଶିଥିଲେ। ସେ ବାବଦରେ ପିଡିକୁ ବି କହିଥିଲେ, ସେ ବାବଦରେ ଏଡିଏମକୁ ବି କହିଥିଲେ। ମୁଁ ଚିଠି ମୁଁ ନିଜେ ବି ଦେଇଥିଲେ, ଗୋଟେ ଗୋଟେ ଏତେ ଘର ଭାଙ୍ଗି ଯାଇଛି, ନିଜେ ସିଗ୍ନେଚର କରିକି ଏନକ୍ୱାରି କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏନକ୍ୱାରି ହେଇପାରିଲାନି। ଯେତେ ଆପଣମାନେ ଏନକ୍ୱାରି କରନ୍ତୁ, ପୁରା ଭିଜିଲାନ୍ସ ଏନକ୍ୱାରି କରନ୍ତୁ, ଯେତେଟା ଘର ଛାତ ଘର ଅଛି, ସେ ଛାତ ଘରକୁ ଲକ୍ଷେ 1900 ଟଙ୍କା ହିସାବରେ ପଡ଼ିଛି। ଆମେ ସେ କମ୍ପ୍ଲେଣ୍ଟ ବି କଲା ପରେ ଗୋଟେ ଥରେ ପଡ଼ିଗଲା, ସେ କାଟିଦେଲା, ଆମେ କଣ କରିବ? ଏ ଆନ୍ସର ଡିଷ୍ଟ୍ରିକ୍ଟ ପ୍ରଶାସନର ତରଫରୁ ଏ ଆନ୍ସର ଆସିବ ଆମକୁ।
ଯୋଉ ତିତଲିର ଫଣ୍ଡ ଦିଆଯାଇଛି, ଗୋଟେ କରପସନ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି।
100% ତିତିଲିରେ କରପସନ ହେଇଛି।
କିଏ କିଏ?
ଲୋୟର ଲେଭେଲ ଅଫିସର୍ସ ପୁରା କରପସନ କରୁଛି। ଆରଆଇ ଲେଭେଲରେ, ଅମିନ ଲେଭେଲରେ, ତହସିଲଦାର ଲେଭେଲରେ ଟୋଟାଲି କରପସନ ହେଇଛି। ମୁଁ ଏ ପୁରା ଦାବିକୁ ଯଦି ଏ ପୁରା ଏନକ୍ୱାରି କରାଯାତ, କୋଟି କୋଟି ଟଙ୍କା, କ୍ରୋଡ୍ସ ଅଫ ରୁପିସ ର ସ୍କାମ ଆପଣଙ୍କୁ ବାହାରିବ। ଯଦି ସ୍କାମ ବାହାରିବେନି ତ ମୁଁ ଏମଏଲଏ ର ପଦକୁ ରିଜିଗ୍ନେସନ କରିବି।
ଯଦି ଏଭଳି ଅଭିଯୋଗ ଜଣେ ଚଳିତ ବିଧାୟକ କରୁଛନ୍ତି, ଯିଏକି ପ୍ରତ୍ୟେକ ସରକାରୀ ଯୋଜନାରେ ଅଂଶୀଦାର ହୋଇ ବିଧାୟକର ଦାୟିତ୍ୱ ତୁଲାଉଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି, କ'ଣ ପ୍ରକୃତରେ ବିଭିନ୍ନ ଯୋଜନା ଦଳୀୟ କର୍ମୀଙ୍କ ପାଇଁ କି? AK14 TV reporting, Paralakhemundi.